ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଆଉ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୋଧରେ ବିଜେପିର ପ୍ରତିବାଦ। ସବୁ ଏସ୍ପି କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜେପି। ଗତ 28 ତାରିଖରେ ବିଜେପି ଯୁବମୋର୍ଚ୍ଚା କର୍ମୀଙ୍କ ଉପରେ ଆକ୍ରମଣ ଘଟଣାରେ ବିଜେପି ଶୁକ୍ରବାର ପୁଲିସ ଡିଜି, ପୋଲିସ କମିଶନର ଆଉ ଡିସିପିଙ୍କ ବିରୋଧରେ ଏତଲା ଦେଇଥିଲା। ବିଜେପି ଅଭିଯୋଗ ଆଣିଛି, ପୁଲିସ ଅଧିକାରୀ ଆଉ ସାଦା ପୋଷାକରେ ଥିବା କିଛି ବିଜେଡି ଗୁଣ୍ଡା ସେମାନଙ୍କ ଯୁବମୋର୍ଚ୍ଚା କର୍ମୀଙ୍କୁ ଆକ୍ରମଣ କରିଛନ୍ତି। ଏହା ବିରୋଧରେ ବିଜେପି ଯୁବମୋର୍ଚ୍ଚା କ୍ୟାପିଟାଲ ଥାନାରେ ଏତଲା ଦେଇଥିଲେ, କିନ୍ତୁ ଏତଲା ପଞ୍ଜୀକୃତ କରାନଯିବାରୁ ବିଜେପି ଦୁର୍ଭାଗ୍ୟଜନକ ବୋଲି କହିଛି। ଏହାର ପ୍ରତିବାଦରେ ବିଜେପି ଆଜି ରାଜ୍ୟର ସମସ୍ତ ଏସ୍ପି କାର୍ଯ୍ୟାଳୟରେ ବିକ୍ଷୋଭ କରୁଛି। ଆଉ ଯଦି ଏଫଆଇଆର୍ ଥାନାରେ ଗ୍ରହଣ କରାନଯାଏ, ତାହେଲେ କୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି ଚେତାବନୀ ଦେଇଛି। ବିଜେପି କହିଛି ଯେ ରାଜ୍ୟ ପୋଲିସର ଅସହାୟତା, ଅକ୍ଷମତା କାରଣରୁ ଅନେକ ମାମଲା ଥାନାରେ ରୁଜୁ ହୋଇପାରୁନାହିଁ। ସେଥିପାଇଁ ଦଳ ସବୁ ଏସ୍ପି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ନିଷ୍ପତ୍ତି ନେଇଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଭୁବନେଶ୍ୱର ଡିସିପି ଅଫିସ ସାମ୍ନାରେ ବିଜେପି କର୍ମୀଙ୍କର ବା ବିଜେପି ଯୁବମୋର୍ଚ୍ଚାର କେମିତି ରହୁଛି ଆନ୍ଦୋଳନ, କ'ଣ ରହୁଛି ଦାବି?
ରୂପେ ନବଦାସ ହତ୍ୟାକାଣ୍ଡ କଥା କୁହନ୍ତୁ ଏବଂ ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା କୁହନ୍ତୁ, ଏସବୁ ପ୍ରସଙ୍ଗ ନେଇ ବିଜେପି ଯୁବମୋର୍ଚ୍ଚା ବିଧାନସଭା ଘେରାଉ କରିଥିଲା। କିନ୍ତୁ ଯେଉଁଭଳି ଭାବରେ ପୋଲିସ ଏବଂ ଯୁବମୋର୍ଚ୍ଚା ମଧ୍ୟରେ ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଥିଲା ଏବଂ ଅନେକ ଯୁବମୋର୍ଚ୍ଚା କର୍ମୀ କଥା କୁହନ୍ତୁ, ଅନ୍ୟପଟେ ପୋଲିସ କର୍ମୀଙ୍କ କଥା କୁହନ୍ତୁ, ସେମାନେ ଆହତ ହୋଇଥିଲେ। ଏହା ପରବର୍ତ୍ତୀ ସମୟରେ ଯେତେବେଳେ ବିଜେପି ପକ୍ଷରୁ ଏଫଆଇଆର୍ ଦିଆଯାଇଥିଲା, ଏଫଆଇଆର୍ ରଖାଯାଇନଥିଲା। ତେବେ ଏହି ଘଟଣାକୁ ନେଇ ଯେଉଁଭଳି ଭାବେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗକୁ ନେଇ ବିଜେପି ଗତକାଲିଠାରୁ ସମଗ୍ର ରାଜ୍ୟରେ ଥାନାରେ ଏତଲା ଦିଆଯାଇଛି ଏବଂ ଏତଲାକୁ ଯେହେତୁ ରେଜିଷ୍ଟ୍ରେସନ କରାଯାଇନି, ପଞ୍ଜୀକରଣ କରାଯାଇନି, ତେଣୁ ଆଜି ସମସ୍ତ ଏସ୍ପି ଅଫିସ ଘେରାଉ କରିଛି ଏବଂ ନିଜର ଯେପର୍ଯ୍ୟନ୍ତ ବିଜେପି ପକ୍ଷରୁ ଦିଆଯାଇଥିବା ଏଫଆଇଆର୍ର ପଞ୍ଜୀକରଣ ନ କରାଯିବ, ସେ ପର୍ଯ୍ୟନ୍ତ ଘେରାଉ କରାଯିବ ବୋଲି ଦାବି ନେଇ ସମଗ୍ର ରାଜ୍ୟର ଏସ୍ପି ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିପାରୁଥିବେ କି କିଭଳି ଭାବରେ ଭୁବନେଶ୍ୱର ଡିସିପି ଅଫିସ ଆଗରେ ବିଜେପିର ସଦସ୍ୟମାନେ, କର୍ମୀମାନେ ଆସି ବସିଛନ୍ତି ଏବଂ ତାଙ୍କର ଯେଉଁଭଳି ଭାବେ ଦାବି ରହିଛି, ଯୁବ ମୋର୍ଚ୍ଚାର ଯେଉଁ କର୍ମୀମାନଙ୍କୁ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ରହିଥିଲା, ପରବର୍ତ୍ତୀ ସମୟରେ ସେମାନଙ୍କୁ ଏଫଆଇଆର୍ ଦିଆଯାଇଛି, ଏଫଆଇଆର୍ କରି ସେମାନଙ୍କୁ 307 ଦଫା ଲଗାଯାଇଛି, ଏହାକୁ ସେମାନେ ବିରୋଧ କରିଛନ୍ତି ଏବଂ ଯେପର୍ଯ୍ୟନ୍ତ ବିଜେପି ପକ୍ଷରୁ ଯେଉଁ ଦିଆଯାଇଥିବା ଏଫଆଇଆର୍ ତାକୁ ପଞ୍ଜୀକରଣ ନ କରାଯିବ, ସେ ପର୍ଯ୍ୟନ୍ତ ସେମାନେ ଏସ୍ପି ଅଫିସ ଆଗରେ ଧାରଣା ଦେବେ ବୋଲି କହିଛନ୍ତି। ତେବେ ଆମ ସହିତ ବିଜେପିର ନେତା ଅଛନ୍ତି ଦିଲୀପ ଭାଇ। ଦିଲୀପ ଭାଇ, କ'ଣ କହିବାକୁ ଚାହିଁବେ? ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଗତକାଲି ଏତଲା ଦେଲେ, ଆଜି ମଧ୍ୟ ଆପଣ ଏସ୍ପି ଅଫିସ ଆଗରେ ଧାରଣା ରଖୁଛନ୍ତି, ତେବେ ଆପଣ ଭାବୁଛନ୍ତି କି ଆପଣଙ୍କର ଯେଉଁ ଦିଆଯାଇଥିବା ଏତଲା ପଞ୍ଜୀକୃତ ହେବ?
ଦେଖନ୍ତୁ, ଆମେ ଭାବିବା ନ ଭାବିବାରେ କଥା ନାହିଁ। ଆଜି ଓଡ଼ିଶାରେ ଯେଉଁ ପ୍ରକାର ଭାବରେ ଆଇନ ଶୃଙ୍ଖଳା ଉଦ୍ବେଗଜନକ ପରିସ୍ଥିତିରେ ପହଞ୍ଚିଛି, ଆକୁ ସମସ୍ତେ ଜାଣିପାରୁଛନ୍ତି ଏବଂ ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ରାଜ୍ୟ ସରକାର ବିଜେପିର ନେତାମାନଙ୍କୁ, ଯୁବ ନେତାମାନଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କଲେ, ଇଏ ପ୍ରମାଣିତ କରୁଛି ପୋଲିସ ପକ୍ଷଭୁକ୍ତ। ଆମେ ନିବେଦନ କରୁଛୁ ଓଡ଼ିଶାର ପୋଲିସକୁ, ଓଡ଼ିଶା ପୋଲିସ ନିରପେକ୍ଷ ହଉ। ଓଡ଼ିଶା ପୋଲିସ ନିରପେକ୍ଷ ଭାବରେ ରହିଲେ ଯେଉଁ ଭରସା ବିଶ୍ୱାସ ଅଛି ଲୋକଙ୍କର, ଏ କଥାକୁ ପ୍ରମାଣିତ କରୁ। କିନ୍ତୁ ଦୁଃଖଦାୟକ ଘଟଣା, ଓଡ଼ିଶା ପୋଲିସ ପକ୍ଷଭୁକ୍ତ ଏବଂ ବିଜୁ ଜନତା ଦଳର ଶାସନର ହାତ ବାରିଶ ସାଜିଛି।
ଆପଣ ଗୋଟେ ପ୍ଲାକାର୍ଡ ରଖିଛନ୍ତି, ଶାନ୍ତିପୂର୍ଣ୍ଣ ବିକ୍ଷୋଭକାରୀଙ୍କୁ ମାରଣାତ୍ମକ ଆକ୍ରମଣ, କିନ୍ତୁ ଆମେ ବି ଭିଜୁଆଲ ଦେଖିଛୁ, ଆପଣଙ୍କ କର୍ମୀମାନେ ମଧ୍ୟ ଟେକା ପଥର ମାଡ଼ କରିଥିଲେ ପୋଲିସ କର୍ମୀଙ୍କୁ।
ଆମେ ତ ପଚାରୁଛୁ ସେମାନେ କିଏ? ଏ ଧଳା ସାର୍ଟ କଳା ପ୍ୟାଣ୍ଟ ପିନ୍ଧିଥିବା ଯୋଉ ବିକ୍ଷୋଭକାରୀ ଥିଲେ, ଇଏ କିଏ? ଇଏ ବିଜୁ ଜନତା ଦଳର ଗୁଣ୍ଡା ନା ପୋଲିସ ସାଦା ପୋଷାକରେ ଥିଲେ? ଏ କଥା ତ କୁହନ୍ତୁ।
ଆପଣ ଆପଣଙ୍କର କର୍ମୀମାନଙ୍କ ସହିତ ଯାଇଛନ୍ତି, ଆପଣ ପଚାରୁଛନ୍ତି ଆପଣ ସେମାନେ କିଏ?
ଆପଣଙ୍କ ଆମ କର୍ମୀମାନଙ୍କ ସହିତ ଏଇ ତ ହେଇଛି ବିଭ୍ରାଟ। ଇଏ ଯୋଜନାବଦ୍ଧ ଭାବରେ ବିଜୁ ଜନତା ଦଳର ଷଡ଼ଯନ୍ତ୍ରର ଶିକାର ହେଇଛୁ। ଏ ଘଟଣାଟି ଘଟିଛି ପୋଲିସ ହାତବାରିସ ସାଜି ଏଇ ଯୋଉ ଯୋଜନାଟି କରେଇଛି, ଏଇ ଯୋଉ ପ୍ରକାର କାଳ୍ପନିକ ଗପଟି ତିଆରି କରିଛି, ଏହାକୁ ପ୍ରକୃତ ତଦନ୍ତ ରହୁ, ପ୍ରକୃତ ତଦନ୍ତ ହଉ, ନିରପେକ୍ଷ ତଦନ୍ତ ହଉ, ଲୋକେ ଜାଣନ୍ତୁ କ'ଣ ଭୁଲ କ'ଣ ଠିକ। ଏଇଭଳି ଭାବରେ ଯଦି ତୁମେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ପହଞ୍ଚୁଛି ସରକାରରେ, ଏ ଦାୟିତ୍ୱ କିଏ ନେବ?
ନିଶ୍ଚିତ।
ଆପଣ ଦେଖୁଥିଲେ କି କିଭଳି ଭାବେ ବିଜେପିର କର୍ମୀ ଯେଉଁ କଥା କୁହନ୍ତୁ, ଯେଉଁଭଳି ଭାବେ ଖଣ୍ଡଯୁଦ୍ଧ ହୋଇଥିଲା, ତାକୁ ନେଇ ଯେଉଁଭଳି ଭାବରେ ବିଜେପିର ବରିଷ୍ଠ ନେତା ମତ ରଖୁଥିଲେ ଯେ ଧଳା ପ୍ୟାଣ୍ଟ ଧଳା ସାର୍ଟ ପିନ୍ଧିଥିବା ବ୍ୟକ୍ତି କିଏ। ତେବେ ଦେଖିବାକୁ ଗଲେ ଆପଣ ନବ ଦାସ ହତ୍ୟାକାଣ୍ଡ କଥା କୁହନ୍ତୁ ଏବଂ ଯେଉଁଭଳି ଭାବରେ ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା, ଏହି ପ୍ରସଙ୍ଗକୁ ନେଇ ଆପଣ ଆସୁଛନ୍ତି ରାଜରାସ୍ତାକୁ। ଅନ୍ୟପଟେ ପୋଲିସର ସହିତ ଆପଣଙ୍କର ଯେଉଁଭଳି ଭାବରେ ଖଣ୍ଡଯୁଦ୍ଧ ହୋଇଥିଲା, ଏହାର ପ୍ରତିବାଦ ଯେଉଁଭଳି ଭାବେ ରହିଛି ଏବଂ ବର୍ତ୍ତମାନ ଯେଉଁଭଳି ଭାବେ ପ୍ରତିବାଦ କରୁଛନ୍ତି, ତାକୁ ନେଇ କିଭଳି ଭାବରେ ଆପଣଙ୍କର ଆଗାମୀ ଦିନର କାର୍ଯ୍ୟକ୍ରମ ରହିବ?
ଦେଖନ୍ତୁ, ଆମେ ଯେଉଁ ପ୍ରକାର ଭାବରେ ଓଡ଼ିଶା ରାଜ୍ୟରେ ଆଇନ ଶୃଙ୍ଖଳାର ଯେଉଁ ପ୍ରକାର ଗୋଟେ ବିଶୃଙ୍ଖଳା ଘଟିଛି, ତ ଏହି ବିଶୃଙ୍ଖଳାର ବିରୁଦ୍ଧରେ ଆମେ ସ୍ୱର ଉଠାଉଛୁ। ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ଏଇଠି ଭୁବନେଶ୍ୱର ଡିସିପି ଅଫିସ ସାମ୍ନାରେ ଗଣଧାରଣାରେ ବସିଛୁ। ଆଜି ଆମର ଓଡ଼ିଶାର ଅନ୍ୟାନ୍ୟ ସମସ୍ତ ଏସ୍ପି ଅଫିସ ସାମ୍ନାରେ ଆମର କର୍ମୀମାନେ ଗଣଧାରଣାରେ ବସିଛନ୍ତି। ଆଉ ଏଇ ଗଣଧାରଣା କ'ଣ ପାଇଁକି? ଆମେ ନ୍ୟାୟ ଚାହୁଁଛୁ। ଆଜି ଦେଖନ୍ତୁ, 28 ତାରିଖ ଯେଉଁ ପ୍ରକାର ଭାବରେ ବିକ୍ଷୋଭ ହେଲା, ପୋଲିସ ଯେଉଁ ପ୍ରକାର ଭାବରେ ଆମ କର୍ମୀମାନଙ୍କ ଉପରେ ଆଟାକ୍ କଲେ, ଯେଉଁ ପ୍ରକାର ଭାବରେ ମାଡ଼ ମାରିଲେ, ତାଙ୍କ ଛାତି ଉପରେ ବିଧା ଗୋଇଠା ମାରିଲେ, ତ ଏଇ ପ୍ରକାର ଭାବରେ ଯେଉଁ ବର୍ବରଚିତ୍ତ ଗୋଟେ ଘଟିଗଲା, ସେଇଠିରେ ଦେଖନ୍ତୁ, ଆଜି ଆମେ ସେଇ ବିରୁଦ୍ଧରେ ଯେତେବେଳେ ଏକ ପଞ୍ଜୀକରଣ କରୁଛୁ, କେସ୍କୁ ପଞ୍ଜୀକରଣ କରାଯାଉ ନାହିଁ।
ପଞ୍ଜୀକରଣ କରାଯାଉନି ସତ, କିନ୍ତୁ ଦେଖିବାକୁ ଗଲେ ଯେଉଁଭଳି ଭାବରେ ବିଜେପି କର୍ମୀମାନେ ପୋଲିସର ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି, ସେମାନଙ୍କର ମଧ୍ୟ ମୁଣ୍ଡ ଫାଟିଛି। ତେବେ ସେମାନଙ୍କ ପାଇଁ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ପୋଲିସ ଯେଉଁ ମାତ୍ରାରେ ଏ କଥାକୁ ପ୍ରତିହତ କରିବା କଥା ଆନ୍ଦୋଳନକୁ, ସେଇ ହିସାବରେ କରିଲା ନାହିଁ। କୋଉଠି ନା କୋଉଠି ବିଜୁ ଜନତା ଦଳର କର୍ମୀ ଆଉ ଗୁଣ୍ଡାମାନଙ୍କୁ ସହଯୋଗ କରିକି ତାଙ୍କ ସହଯୋଗରେ ଆମର ଭାରତୀୟ ଜନତା ପାର୍ଟିର ଯୁବ କାର୍ଯ୍ୟକର୍ତ୍ତାଙ୍କ ଉପରେ ଆକ୍ରମଣ ଅତର୍କିତ ଭାବରେ କରିଛି। ଇଏ କଥା ପୋଲିସ ପଟରୁ ଅଣ୍ଡା ମାଡ଼ ହେଇଛି, ଟେକା ମାଡ଼ ହେଇଛି, ୟାର ଭିଜୁଆଲ ମଧ୍ୟ ଆପଣମାନଙ୍କ ଗଣମାଧ୍ୟମରେ ଆମେ ଦେଖିବାକୁ ପାଇଲୁ। ବହୁତ ଏଭଳି ଫଟୋ ଆସିଛି, ଅପ୍ରୀତିକର ପରିସ୍ଥିତିରେ କୋଭଳି ଭାବରେ ମହିଳାଙ୍କୁ ପୁରୁଷ ପୋଲିସ ମାନେ ଉଠେଇ ନେଉଛନ୍ତି। ଇଏ କଥାକୁ ଭାରତୀୟ ଜନତା ପାର୍ଟି ପର ମୁହୂର୍ତ୍ତରେ ୟାର ନିରପେକ୍ଷ ତଦନ୍ତ ପାଇଁକି କ୍ୟାପିଟାଲ ଥାନାକୁ ଗଲା। ଆପଣମାନେ ଜାଣିଥିବେ, ଆମେ ଧାରଣାରେ 2 ଦିନ ଧରିକି ବସିଲୁ, 24 ଘଣ୍ଟା ବିତିଗଲା, ଏଫଆଇଆର କପିର କପି ମିଳିଲା ନାହିଁ। ଏଥିରୁ ଅନୁମେୟ କରି ହେଉଛି ପୋଲିସ ଜାଣିଶୁଣି ସରକାରଙ୍କର ହାତ ବାରିସି ସାଜୁଛି, ମିଛ ବାହାନା କରୁଛି।
ଗୋଟେ ପଟେ ଅଭିଯୋଗ ଆଣୁଛନ୍ତି ଯେ ଯେଉଁ କର୍ମୀମାନେ ଆପଣଙ୍କ ସହିତ ଥିଲେ ସେମାନେ ବିଜୁ ଜନତା ଦଳର କର୍ମୀ ବୋଲି, କିନ୍ତୁ ଆପଣଙ୍କ ସହିତ ଆନ୍ଦୋଳନ କରିବାକୁ ଗଲେ ଆପଣ ଜାଣିପାରିଲେନି ଆପଣଙ୍କ କର୍ମୀ ଏମାନେ ନୁହନ୍ତି କି ନା ନୁହନ୍ତି?
ଦେଖନ୍ତୁ, ଆମେ ଯେତେବେଳେ ଆନ୍ଦୋଳନ ଡାକରା ଦେଇଥିଲୁ, ହଜାର ହଜାର ସଂଖ୍ୟାରେ ଆମର କର୍ମୀମାନେ ଆସିଥିଲେ। ଏକଥା ପୋଲିସ ପ୍ରଶାସନର ପରମିଶନ ମଧ୍ୟ ନେଇଥିଲୁ। ପୋଲିସ ପ୍ରଶାସନ ତାର ସବୁ ପ୍ରକାର ରିପୋର୍ଟ ମଧ୍ୟ ଥିଲା, ତଥ୍ୟ ଥିଲା। କ'ଣ ପାଇଁ କି ବିଜୁ ଜନତା ଦଳ କର୍ମୀ ଆଉ ଗୁଣ୍ଡାମାନଙ୍କର ସହାୟ ନେଲା, ଇଏ ବଡ଼ ପ୍ରଶ୍ନ ଅଛି। ସେ ଗୁଣ୍ଡାମାନେ କାହିଁକି ଆମର ଯୁବ କାର୍ଯ୍ୟକର୍ତ୍ତାକୁ ଆକ୍ରମଣ କଲେ, ଏଇଟା ତ ବଡ଼ ପ୍ରଶ୍ନ ଅଛି। ବିଜୁ ଜନତା ଦଳ କର୍ମୀମାନେ କାହିଁକି ବି ଆରେଷ୍ଟ ହେଲେନି ଆଜି? କୋଉମାନେ ସେ ଧଳା ପୋଷାକଧାରୀ, କୋଉମାନେ ସେ କଳା ଗଞ୍ଜି ପିନ୍ଧିଥିବା, କୋଉମାନେ ସେ ଜିନ୍ ପିନ୍ଧିଥିବା କର୍ମୀ ବିଜୁ ଜନତା ଦଳର ଅଛନ୍ତି, ଏ ବଡ଼ ପ୍ରଶ୍ନ ଅଛି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ସଂଗ୍ରାମ କି ଯେଉଁଭଳି ଭାବରେ ବିଜେପି ପକ୍ଷରୁ ମଧ୍ୟ ଅଭିଯୋଗ କରାଯାଉଛି ଯେ ଆନ୍ଦୋଳନ କର୍ମୀମାନେ, ସମସ୍ତ ଆନ୍ଦୋଳନ କର୍ମୀମାନେ ବିଜେପିର କର୍ମୀ ନୁହନ୍ତି, ସେଥିରେ ଅନ୍ୟ ଲୋକମାନେ ମଧ୍ୟ ରହିଛନ୍ତି ଏବଂ ତାଙ୍କର ଯେତେବେଳେ ଏଫଆଇଆର ଦେବାକୁ ଯାଇଥିଲେ ସେତେବେଳେ ଏଫଆଇଆର ତାଙ୍କର ଲଞ୍ଚ କରାଯାଇନଥିଲା ଏବଂ ଏଫଆଇଆରକୁ ରେଜିଷ୍ଟ୍ରେସନ କରାଯାଇନଥିଲା। ତାର ପ୍ରତିବାଦରେ ଗତକାଲି ରାଜ୍ୟର ସମଗ୍ର ଥାନାରେ ଏଫଆଇଆର ଦିଆଯାଇଛି ଏବଂ ଆଜି ଯେହେତୁ ଏଫଆଇଆରକୁ ରେଜିଷ୍ଟ୍ରେସନ କରାଯାଇନି, ଆଜି ସମଗ୍ର ଏସ୍ପି ଅଫିସ ଆଗରେ ମଧ୍ୟ ଧାରଣା ଦିଆଯାଉଛି। ଯେ ପର୍ଯ୍ୟନ୍ତ ଏସ୍ପି ସମ୍ପୃକ୍ତ ଥାନାଗୁଡ଼ିକୁ ନ କହିବେ ଯେ ଏଫଆଇଆର ଗୁଡ଼ିକ ରେଜିଷ୍ଟ୍ରେସନ ନ କରାଯାଉ ବୋଲି, ସେ ପର୍ଯ୍ୟନ୍ତ ଧାରଣା ଅନବରତ ଭାବେ ଚାଲିବ ବୋଲି ବିଜେପିର ବରିଷ୍ଠ ନେତାମାନେ ମଧ୍ୟ କହିଛନ୍ତି। ତେଣୁ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଆମେ କହିପାରିବା, ନବ ଦାସ ହତ୍ୟାକାଣ୍ଡ କଥା କୁହନ୍ତୁ ଏବଂ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, ବିଜେପି ଗୋଟେ ପ୍ରକାର ଆକ୍ସନ ମୋଡରେ ଅଛି ଏବଂ ରାଜ୍ୟ ସରକାରଙ୍କୁ ଘେରିବାକୁ ବିଭିନ୍ନ ପ୍ରକାର ପନ୍ଥା ଅବଲମ୍ବନ କରୁଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।